ପଟଲ ଆମେ ଫଟୋ ଉଠାଇବା ପାଇଁ ରଖିଛୁ ଆଜ୍ଞା। ଆମେ ନିଶା କରୁନୁ। ଆମେ ଲେଡ଼ିସ୍ ନେଇକି ଆସିଛୁ, ଆମେ ନିଶା କରିବୁ? ଆମେ ଲେଡ଼ିସ୍ ନେଇକି ଆଇଛୁ, ଆମେ ନିଶା କରୁଛୁ? କେଉଁମାନେ? ଆମେ ଏଇଠି ଫଟୋ ଉଠେଇଥିଲୁ, ଫଟୋ ଉଠେଇକି ଆମେ ବସିଛୁ ଆଜ୍ଞା। ଆମେ ପାଣି ଭିତରକୁ ଯାଇନୁ ଆଜ୍ଞା, ଆମେ ସାଇଡ଼୍ରେ ଅଛୁ। ପ୍ରଶାସନ କେହି ବନ୍ଦ କରିନାହାନ୍ତି ତ। ହଁ, ବାତ୍ୟା ଆସୁଛୁ ଆମେ ଜାଣିଛୁ, ଆମେ ମଝିକୁ ଯାଇନୁ, ଆମେ ଆଜ୍ଞା ସାଇଡ଼୍ରେ ଅଛୁ। ଆମେ ଏମିତିକି ମଝିକୁ ଯାଇନୁ। ବୁଝିଛୁ ଆମେ ଆଜ୍ଞା, ଭିତରକୁ ଗଲେ ତ। ଆମେ ଭିତରକୁ ଯାଇନୁ ଆଜ୍ଞା, ଆମେ ବାଲିରେ ଖେଳୁଛୁ, ଆମେ ବାଲିରେ ଖେଳୁଛୁ ଆଜ୍ଞା। ଆମେ କ'ଣ ଭିତରକୁ ଯାଉଛୁ? ଆଉ ଆମେ ଲେଡ଼ିସ୍ ନେଇକି ଯାଇଛୁ, ଆମେ ନିଶା କରିବୁ? ଆମେ ଫଟୋ ଉଠେଇବା ପାଇଁ, ଜଷ୍ଟ ଫଟୋ ଉଠେଇବା ପାଇଁ ଆମେ ଆଣିଛୁ।
ଆମେ ବି ଭିଜୁଆଲ ନେଇଛୁ।
କାହିଁ, କ'ଣ ହେଇଛି? ଅସୁବିଧା କ'ଣ? ପ୍ରୋବ୍ଲେମ୍?
ଅସୁବିଧା ଅଛି?
ବୁଝିପାରିଲି ଆଜ୍ଞା, ଆମେ ସମୁଦ୍ର କୂଳ ଏରିଆ ଲୋକ। ଆମେ ହେଉଛୁ ଇଫକୋ ଆମର। ହଁ, ଛୁଟି ଦେଖିକି, ଛୁଟି ବାର ଦେଖିକି ଆମେ ଆସିଛୁ, ଲେଡ଼ିସ୍ ନେଇକି ଆସିଛୁ, ମୋ ୱାଇଫ୍କୁ ନେଇକି ଆସିଛୁ ବୁଲିବା ପାଇଁ। ବାସ୍, ସେମିତି କିଛି ନାହିଁ ଯେ ନିଶା କରିବୁ, ଇଏ ପାଣିରେ ବୁଡ଼ିବୁ। ଆମେ ନିଜେ ଜାଣିଛୁ ପାଣି ବିପଦ, ଆମେ ବି ଜାଣିଛୁ। ପାଣିରେ ବୁଡ଼ୁନୁ ଆଜ୍ଞା, ଆମେ ସାଇଡ଼୍ରେ ଅଛୁ।
ପାରାଦୀପ ମାଛଧରା ବନ୍ଦର, ତାରିଖ 27 ଅକ୍ଟୋବର 2025। ଏତଦ୍ୱାରା ପାରାଦୀପ ମାଛଧରା ବନ୍ଦରରେ ଥିବା ସମସ୍ତ ବୋଟ୍ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମନ୍ଥା ପ୍ରଭାବରେ ଆସନ୍ତା 29 ଅକ୍ଟୋବର ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା, ଉଚ୍ଚ ଜୁଆର, 80ରୁ 100 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ଆସନ୍ତା 29 ଅକ୍ଟୋବର ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ।
ସମସ୍ତ ଟ୍ରଲରମାନଙ୍କୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସମସ୍ତେ ଯେଭଳି ଭାବେ ଆଜି 12ଟା ସୁଦ୍ଧା ଯେମିତି ପହଞ୍ଚିବେ ଆମର ମାଛଧରା ବନ୍ଦର ପାରାଦ୍ୱୀପରେ। ଆମେ ସମସ୍ତଙ୍କୁ କହିଛୁ, ୱାୟାରଲେସ୍ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ମୋବାଇଲ ମାଧ୍ୟମରେ ସମସ୍ତଙ୍କୁ ଜଣେଇଛୁ। ପ୍ରାୟ 95 ଭାଗ ଟ୍ରଲର କର୍ମଚାରୀମାନେ ଫେରି ଆସିଲେଣି। ଆଉ ମାତ୍ର 5 ଭାଗ ଟ୍ରଲର ଯେଉଁଗୁଡ଼ାକି ଏବେ ମୁହାଣ ମୁହଁରେ ଅପେକ୍ଷା କରିଛନ୍ତି ଯେ ଜୁଆର ହେଲା ପରେ ପ୍ରାୟ 11ଟାରୁ 11:30 ମଧ୍ୟରେ ସବୁ ଯାକ ଟ୍ରଲର ଆସି ପହଞ୍ଚିଯିବେ ଏବଂ ଡଙ୍ଗା ଏବଂ ସମସ୍ତ ମତ୍ସ୍ୟଜୀବୀ ଯେତେ ଯେ ଅଛନ୍ତି ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସମସ୍ତେ କିଭଳି ଭାବେ ସୁରକ୍ଷିତ ଭାବେ ଆସିକରି ଆମର ମାଛଧରା ଜେଟିରେ ସେମାନଙ୍କ ବୋଟକୁ ଆଣିକରି ବାନ୍ଧିକି ରଖିବେ।